ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ରଜର ପୂର୍ବ ଦିନ, ତ ସଜବାଜ ସମସ୍ତେ ଜାଣିଥିବେ। ମୋ ଝିଅ ମୋ ହାତରେ ମେହେନ୍ଦି ଲଗେଇ ଦଉଛି। ଯେହେତୁ ଆମେ ଏଠି ହାଇଦ୍ରାବାଦରେ ରହିଛୁ, ରଜ ଯେମିତି ଗାଁରେ ଆମେ ସେଲିବ୍ରେଟ କରୁ ସେମିତି ତ ହେଇପାରୁନି। ଘରେ ରହି ଆମେ ପିଠାପଣା ଖାଇବା ସହିତ ଏ ସବୁ ହାତରେ ମେହେନ୍ଦି ଲଗେଇବା, ନେଲପଲିସ, କୁକୁମ ଟିକିଲି ଏସବୁ ସବୁ କରାଯାଏ। କାହିଁକି ନା ଛୁଆଙ୍କର ଛୁଟି ସମୟରେ, କଲେଜ ଛୁଟି ସମୟରେ ସେ ସମୟ ପାଆନ୍ତି, ଏଗୁଡ଼ା କରିପାରନ୍ତି। କଲେଜ ଥିଲେ ଏସବୁ କରିବାକୁ ତାଙ୍କୁ ସମୟ ମିଳେନି। ଯେହେତୁ କାଲି ମୋ ବଡ଼ ଝିଅର ଛୁଟି ଅଛି, ସେଥିପାଇଁ ତାକୁ ସମୟ ମିଳିଛି, ସେ କରୁଛି ଆଜି ମେହେନ୍ଦି। ଆଉ ବଡ଼ ଝିଅ, ସାନ ଝିଅ ଏବେ ଘରେ ରହିଛନ୍ତି, କଲେଜ ଯାଉନାହାନ୍ତି, ସେ ସମୟ ପାଇଛନ୍ତି। ନହେଲେ ସେ ରଜ ପାଇଁ ଏସବୁ କରିବାକୁ ସମୟ ପାଆନ୍ତିନି। ହୁଏତ ଗାଁରେ ରହିଥିଲେ ଆମର ଏ ସବୁ ରଜ ପାଇଁ ଯାହା ସବୁ ଆମ ଗାଁରେ ଝିଅ ବୋହୂ ସମସ୍ତେ ମିଶିକିରି କରନ୍ତି।
ବଢିଆ ସୁନ୍ଦର ବନେଇଛନ୍ତି।
ତମେ ସେଠି ଥାଉନ।
ତମର ଅଧ କେଜି 50? ମୁଁ କେଜି ଆଣିଥିଲି 70 ଟଙ୍କା ନେଲା। ତମେ ଅଧ କେଜି 50 ଟଙ୍କା ଆଣିଛ। ଦୋକାନ ତମକୁ ଠକି ଦେଇଛି। ଏ ନଡ଼ିଆ ଏମିତି କେତେ ଗୋଟାକ? 35 ଟଙ୍କା। ହଁ, 30 ଟଙ୍କା ସବୁଆଡେ। ନଡ଼ିଆ ଫାଟେ, ପାଣି ନାହିଁ ନଡ଼ିଆରେ। ନଡ଼ିଆରେ ପାଣି ନାହିଁ।
ଭଲ ତ ଦୁଶୁଛି, ସେଟା ପାଣି ଦରକାର କଣ?
ନା, ନଡ଼ିଆ ଗୋଟେ ନଡ଼ିଆ ହେଇଯିବ ନା? ନା ଗୋଟେ ନଡ଼ିଆ ଭାଙ୍ଗି।
ସେ ନଡିଆ ପଥର ଯାକ ଭାଙ୍ଗିଲ, ଭାଙ୍ଗ ଭାଙ୍ଗ।
ଏମିତି ହେଲା।
ପାଉନ କେମିତି ଅଛି? ଟାଇପର ଗୁଡ।
ଏଇଟା ଅଲଗା ଗୁଡ, ଏଇଟା ଅଲଗା ଗୁଡ। ସେଇଥିପାଇଁ ଏଇଟା 70 ଟଙ୍କା।
ଆଉ ଗୁଡ କରିବନି?
ନାଇଁ, ଏତେ ଏଗୁଡା ହେଇଯିବ। ନଡ଼ିଆ ପୁରରେ ଦେବି ଆଉ ଚାଉଳ ଜନ୍ତିଲା ବେଳେ ସେଥିରେ ଗୁଡ ପକେଇବି। ଆଉ ଛୁଆମାନେ କୋଉଠି ରଜ ପାଳୁଛନ୍ତି? ଆମ ଭଳି ରଜ ପାଳୁଛନ୍ତି ଗାଁରେ? ଆଉ ଝିଅମାନଙ୍କୁ କଣ, ଝିଅମାନେ ତ କଲେଜ ଗଲେ, ପଢିଲେ, ଏଇ ଖାଲି ପିଠା ପଣା ଟିକେ ହଉଛି ଆଉ ସଜବାଜ ହଉଛନ୍ତି ଘରେ। ତା ପୁଣି ସାଙ୍ଗ ନାହିଁ, ସାଥି ନାହିଁ ଏଠି। ସବୁ ତ ତେଲୁଗୁ ସାଙ୍ଗ ପାଇଲେ, ଆଉ ରଜ କରିବେ କେମିତି? କାହା ଓଡିଆ ସାଙ୍ଗ ଥିଲେ ରଜ ତାଙ୍କ ସହିତ ମିଶି ମାନେ କରିବେ, ତାଙ୍କ ସହିତ ଦୋଳି ଖେଳିବେ, ଏସବୁ ନାହିଁ। ଆଉ ସେ ରଜ ବେଳକୁ ତାଙ୍କର ସ୍କୁଲ ଚାଲିଥାଏ, କ୍ଲାସ ଚାଲିଥାଏ, ସେଥିପାଇଁ ସେମାନେ ଗାଁକୁ ଯାଇପାରନ୍ତିନି ରଜ କରିବା ପାଇଁ। ଆମେ ଯାହା ଛୋଟବେଳୁ ରଜ ଗାଁରେ ସବୁ କରିଥିଲୁ, ଯେମିତି ସେମିତି ଛୁଆମାନେ ସେମିତି କରୁଛନ୍ତି କି? ସେମିତି ସୁବିଧା ପାଉନାହାନ୍ତି। ଯେତିକି ଯାହା ହଉଛି ଘରେ ଖାଇ ପିଇ ନାଇଁ। ତା ପୁଣି ମୁଁ ତ ଏ ବର୍ଷ ଡ୍ରେସ ନୂଆ ମୋର ଛୁଆଙ୍କର କରିନି କି ଆମର କାହାର ହେଇନି। କାହିଁ ଡ୍ରେସ କରିବେ? ଏଠି ତ ସେମିତି କିଛି ରଜ ମାନେ ଏତେ ଆଡମ୍ବରରେ ଆମେ କରୁନୁ। ଆଉ ନୂଆ ଡ୍ରେସ ପିନ୍ଧିବୁ ଏବେ। ଆଜି ତାଙ୍କର କଲେଜ ଛୁଟି ଅଛି, କାଲି ବି ଛୁଟି ଅଛି। ସବୁ ବର୍ଷ ତାଙ୍କର ବି ଛୁଟି ରହେ ନା ସ୍କୁଲ କଲେଜ। ଆଉ ତଥାପି ଯୋଉ ଡ୍ରେସ ଥାଏ ତାଙ୍କର ନୂଆ ଡ୍ରେସ, ସେଇ ରଜରେ ପିନ୍ଧି ଦିଅନ୍ତି।
ସେଠାରେ କଣ କରୁଛ ବାବା? ସେ ପ୍ରେସର କୁକରରେ କଣ ଅଣ୍ଡା?
ଆମର ଏବେ ଏଠି ପ୍ରିପାରେସନ ସରିଲାଣି, ଆଉ ଟିକେ ଦେର ପରେ ମମି କରିବା ତାଙ୍କର।
ଏ ଗୁଡ ମୁଁ ଆକୁ କଣ କଲି ନା, ଏଇଟା ମୁଣ୍ଡା ଗୁଡ ଥିଲା ନା, ତାକୁ ଛୋଟ ଛୋଟ କରିକି ଏମିତି ରଖିଲି। କିଛି ଗୁଡକୁ ମୁଁ ଜନ୍ତିଲା ବେଳେ ପକେଇବି। ଆଉ ନଡ଼ିଆକୁ କଣ କରିଛି, ଛୋଟ ଛୋଟ କରି କାଟି ପକେଇ ନେଲି। ଆଉ ଆକୁ ରଖିଛି, ଏ ଚାଉଳ ସହିତ ବାଟିବି। କଲା ବେଳେ ମୁଁ ଦେଖେଇବି କେମିତି ପୋଡ ପିଠା ହବ। ଟିକେ କେବଳ ପିଠା ପଣା ମୁଁ କରେ ଘରେ ଯେତିକି ପାରେ, କାହିଁକିନା ମୁଁ ଛୋଟବେଳୁ ମୋ ମା ଶାଶୁଙ୍କ ପାଖରୁ ଶିଖିଛି କେମିତି କଣ ହୁଏ। ବର୍ଷେ ରହିଥିଲି ଶାଶୁଙ୍କ ପାଖରେ, ଦେଖିଛି କେମିତି କଣ କରନ୍ତି। ଆଉ ମା ପାଖରେ ସେଠି ବି ଶିଖିଛି। ଆଉ ଛୁଆ ଏଠି ଦେଖୁଛନ୍ତି, ସେ ଆଗକୁ କରିବେ କି ନାହିଁ ମୁଁ କହୁନି, କାହିଁକି ନା ଏବେ ତ ସବୁ ଟିଭି ମାଧ୍ୟମରେ, ୟୁଟ୍ୟୁବରେ ସବୁ ଦେଖୁଛନ୍ତି କେମିତି ରଜ କଣ ସବୁ ଓଡିଶାରେ କରୁଛନ୍ତି। ଓଡିଶାରେ ରହିକି ରଜ କେବେ କରିନାହାନ୍ତି। ଥିଲା ବିୟୁଟି ଆଉ ସୁଇଟି ୟୁକେଜିରେ ପଢୁଥିଲା।
ବର୍ଷେ ମୁଁ ଓଡ଼ିଶାରେ ଥିଲି ଶାଶୁଙ୍କ ଘରେ, ସେଠି ରଜ କରିଥିଲି। କିଛି କାରଣବଶତଃ ମୁଁ ଓଡ଼ିଶାରେ ରହିଥିଲି ଆଉ ମୋ ମିଷ୍ଟର ସେତେବେଳେ ରହିଥିଲେ ଚାକିରିରେ। ସିଏ ବି ଛୋଟ ବେଳ କଥା କହୁଛି, ସେ ବର୍ଷକର ହେଇଥିଲା ମୋ ଶାଶୁ ପୂଜା କରୁଥିଲେ। ଆଉ ଏବେ ତ ଶାଶୁ ନାହାନ୍ତି, ଚାଲିଗଲେଣି। ତାଙ୍କ କଥା ସବୁ ମନେ ପଡୁଛି। ଯେମିତି ଏଠି ପିଠା ପଣା କରି ଯେମିତି ପୋଡ ପିଠାଟା ହୁଏ।
ଲେଟ୍ ଲେଟ୍ ହବନି କି?
ନାଇଁ, ଲେଟ୍ ହବନି। ଚୁଲିରେ ଯେମିତି ପୋଡ ପିଠାଟା ହୁଏ, ସେମିତି କଣ ଗ୍ୟାସରେ ହବ? ତଥାପି ଗ୍ୟାସରେ ଟିକେ ସେଇଭଳିଆ ହବ ପୋଡ ପିଠା, ପାଖାପାଖି ପୋଡ ପିଠା ପାଖାପାଖି ହବ, କିନ୍ତୁ ଟେଷ୍ଟ ଲାଗିବ। ଚୁଲିରେ ଯେମିତି ପଲମରେ ବସେଇ ନିଆଁ ତଳେ ଦେଇ ଉପରେ ଦେଇ ଆମର ସବୁ କରାହୁଏ, ଏଇଟା ତଳେ ନିଆଁ ରହିବ, ଉପରେ ନିଆଁ ନାହିଁ। ତାକୁ ସେକିବା କେବଳ ଗ୍ୟାସ୍ ମାଧ୍ୟମରେ। ମୁଁ ବାଟି ଦେଇଛି, ତା ଦେହରେ ନଡ଼ିଆକୁ ପକେଇ ବାଟି ଦେବି। ବାଟିଦେବି ଜନ୍ତିଲା ବେଳେ। ଜନ୍ତା ସରିଗଲା ଏବେ ତ, ତାପରେ ତାକୁ ଘିଅ ଦେଇକିରି ସେକିବି। ଏଇ ହେଲା ପରେ ଜଣା ପଡିବ ପୋଡ ପିଠା କେମିତି।
ପୋଡପିଠା ସେକି ହେଉଛି। ସେକି ହେଲା ପରେ ପ୍ରେସର ଗୋଟେ ବସିଛି, କଢ଼େଇରେ ବସେଇଛି, କାହିଁକିନା କଢ଼େଇରେ ମୋଟା ହେଇଯିବ ତ କଞ୍ଚା ରହିବ, ସେଥିପାଇଁ ରଖିକିରି କରୁଛି। ତ ଗୋଟାଏ ପାଖାପାଖି ହେଲାଣି, ଗ୍ୟାସରେ ବସିଛି। ସେ ସେକି ଯେତେବେଳେ ହେଉଛି ହଉ, ଅପେକ୍ଷା କରିବି।
ତ ସାଙ୍ଗମାନେ, ସବୁ କାମ ସରିଲା, ସମସ୍ତେ ଶୋଇଲେଣି। ମୁଁ ଏଠି ଏପଟ ସେପଟ ହେଉଛି ନା, ପୋଡ଼ ପିଠାଟା ହେଇସାରିଲା ପରେ ମୁଁ ଯାଇ ଶୋଇବି। ଲେଟ୍ରେ ଆରମ୍ଭ କଲି ତ ସେଥିପାଇଁ ଲେଟ୍ ହେଇଗଲା। ତ କାଲି ରାତି ପାଇଲେ ରଜ, ତ ପୁଣି ସକାଳୁ ଭିଡ଼ିଓ ଟିକେ ଆରମ୍ଭ କରିବି। ସକାଳୁ ପୁଣି ଦେଖାହବ। ରହିଲି, ଗୁଡ୍ ନାଇଟ୍। ତଳକୁ ଏ ତୁମଟା କରିଦେଲା ଦେଖ।
ତାହେଲେ ତ ମୁଁ କରିନା।
ଏ ତଳକୁ ଖସା। ତୁ ଅଧିକା ନଈ ଦଉଛୁ ମତେ। ନାଇଁ ନା, ମତେ ଦେ, ମୁଁ ସାଇଡ ଲାଗିବ। ଏ ବୁଡେଇ ଦଉଛି ପୁରା ପାଦ। ତୁ ମାମା ଦେଲୁ ମତେ। କି ଜିଦି ତୁ, ଆମ ନିଜେ ଲଗେଇବୁ। ଆଁ? ନିଜେ ନ ଲଗେଇକି ମାକୁ ଲଗେଇ ଦଉଛି ଆସିକି।
ମତେ ପସନ୍ଦ ନା ତ କଣ?
ପସନ୍ଦ ନୁହଁ କଣ? ରଜରେ ଝିଅ ମାନେ ଆଗେ ସଜେଇବେ, ତାପରେ ଆମେ ଝିଅ, ଝିଅର ମାନେ
ତମେ ଗୋଟେ ଝିଅ ବେଶୀ। ମୁଁ ଲଗେଇ ଆସେ।
ଆସେ। ହଉ ଦେ। ତୁ ତ ନିଜେ
ଆମ ସୁନ୍ଦର ଦିଦି କରୁଛନ୍ତି କାମ, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପ୍ରଥମ ରଜରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। କାହିଁକିନା ଆମେ ଏଠି ହାଇଦ୍ରାବାଦରେ ରଜରେ ମା ଝିଅ ବସି ରଜ କରୁଛୁ, ତା ପୁଣି ଘରେ। ମୁଁ କହିଥିଲି ଆଗରୁ, ଏଠି ଦୋଳି ନାହିଁ କି ସାଙ୍ଗସାଥି ଓଡ଼ିଆ ସେମିତି ମିଶିକିରି ଗାଁ ଭଳି ଆମେ ସେମିତି ଯାଇ ଗାଁ ବୁଲି ରଜଟାକୁ ମଜା କରିବା, ଏମିତି ସବୁ କିଛି ନାହିଁ। ମା ଝିଅ ଘରେ ବସି ରଙ୍ଗ, ଅଳତା, ନେଲ ପଲିସ ଏସବୁ ପିନ୍ଧି ପିଠାପଣା ଖାଇ, ଆଉ ମଟନ ବି ଆଜି ହବ, କାହିଁକି ନା କାଲି ସଂକ୍ରାନ୍ତି, ପରଦିନ ସୋମବାର ହେଇଯିବ, ତ ଆଜି ମଟନ ତିଆରି କରାହବ। ତ ପୁଣି ମୋ ଦି ଜଣ ଝିଅଙ୍କ ପାଇଁ ସ୍ପେସିଆଲ, କାହିଁକିନା ସେମାନଙ୍କର ପସନ୍ଦ ମଟନ ତରକାରୀ। ଆମେ ଶନିବାର ତ ଖାଇବୁନି, ତଥାପି ସେମାନେ ଖାଇବେ, ତାଙ୍କ ପାଇଁ ରାନ୍ଧିବି। ଆଉ ତାଙ୍କ ଖୁସିରେ ଆମେ ଖୁସି, କାହିଁକିନା ସେମାନଙ୍କର ଡ୍ରେସ ପଟା ଏମିତି ଆମେ କିଛି କରିନୁ। ଘରେ ଯାହା ନୂଆ ଡ୍ରେସ ପିନ୍ଧା ଡ୍ରେସ ଅଛି, ତାକୁ ପିନ୍ଧିକି ଏମିତି ଘରେ ରଜ ଟିକେ ସଜବାଜ ହେଇ ବ୍ଲଗରେ ଦେଖଉଛି। ଛୋଟବେଳେ ବହୁତ ରଜ ମୁଁ କରୁଥିଲି, ବହୁତ ମଜାମସ୍ତି। ଏ ସମୟରେ ଆମେ ବି ଗାଁକୁ ଯାଇପାରୁନୁ ତାଙ୍କୁ ନେଇ ରଜ କରିବା ପାଇଁ, କାହିଁକିନା କଲେଜ ରହୁଛି ଆଉ ମୋ ମିଷ୍ଟରଙ୍କର କମ୍ପାନୀ ବି ରହୁଛି। କେବେ ବି ସେ ଗାଁରେ ଯାଇ କରିନାହାନ୍ତି ରଜ। ତ ରଜରେ କେମିତି କଣ, ମୁଁ କାଲି ରାତିରେ କହିଥିଲି ପୋଡପିଠାଟେ କରୁଛି, ପୋଡପିଠା କାଟିବି ଦେଖେଇବି।
କଦଳୀ ପତ୍ର ନଥିଲା, କଦଳୀ ପତ୍ର ନଥିଲା ତ ମୁଁ ବିନା କଦଳୀ ପତ୍ରରେ ମୁଁ କଢେଇରେ ଏମିତି ନ ଦେଇଥିଲି। ପିଠା କେମିତି ଏତିକି ହେଇଛି, ଏଇଟା କିନ୍ତୁ ତଳଟା ଠିକରେ ଉଠିଗଲା, ଛାଡିଗଲା। ତଥାପି ଖାଇବାକୁ ଭଲ ଲାଗେ ହେଲା। ପୋଡ ପିଠାଟା ସକ୍ସେସଫୁଲ ହେଇଛି। ତଥାପି କଦଳୀ ପତ୍ର ଥିଲେ ଆହୁରି ବଢିଆ ହେଇଥାନ୍ତା। କିନ୍ତୁ ବିନା କଦଳୀ ପତ୍ର ଯେହେତୁ ହେଲା, ଆହୁରି ଭଲ ହେଇଥାନ୍ତା। ତଥାପି ବହୁତ ବଢିଆ ଲାଗୁଛି। ତ ମୁଁ ଖାଇସାରିକିରି ଏବେ ଯିବି ମଟନ ଆଣିବା ପାଇଁ। ମିଷ୍ଟର କମ୍ପାନୀ ଯାଇଛନ୍ତି, ସେ ଆସୁ ଆସୁ ରାତିରେ ଦିନ 3ଟା ହେଇଯିବ। ତା ଭିତରେ ଆମେ ମଟନ ତରକାରୀ, ଭାତ ଆଉ ଚକୁଳି ବି କରିଛି। ଚକୁଳି ବି ଖିଆ ହବ, ସନ୍ଧ୍ୟାବେଳକୁ ପିଲା ଖାଇବେ। ଏଠି ତ ସକାଳୁ ବ୍ରେକଫାଷ୍ଟ ହେଇଗଲା। ତ ଚାଲ ସାଙ୍ଗ, ଦେଖନ୍ତୁ ବାହାର ପାଗ ରଜ ପାଗ ଭଳିଆ ହେଇଛି, ଖରା ନାହିଁ ବିଲକୁଲ। ମୁଁ ବାହାରେ ଆସି ଠିଆ ହେଇଛି। ତ ପୁରା ରଜ ପାଗ। ତ ଏବେ ମୁଁ ବାହାରିଲି ମଟନ ଦୋକାନରୁ ମଟନ ଯାଇକିରି ନେଇକିରି ଆସିବି। ତ ଚାଲ ସାଙ୍ଗମାନେ।
କହୁନ କିଛି।
ପାନରେ ଚୂନ ନାହିଁ, ପାନ ମଧୁରୀ କୋଟିଂ ଦିଆଗଲା, ଇଏ ହଉଛି ଚେରି, ଗୁଜୁରାତି ମଞ୍ଜି ଆଉ ଲବଙ୍ଗ ଟିକେ ଦେଇଛି।
ପାନ କାଇଁ ଖାଇଯାଏ ରଜ ଦିନରେ?
ରଜରେ ମଜା ଆଉ କଣ ପାନ।
କାଇଁ ଖାଆନ୍ତି?
କାଇଁ ଖାଆନ୍ତି ସେମିତି କିଛି ନାହିଁ। ଦେଖା ଦେଖା, କାଲି ସଂକ୍ରାନ୍ତି ହବ, ପରଦିନ ସୋମବାର ହବ। ତେଣୁକରି ଆଜି ମୋ ଦି ଜଣ ଛୁଆଙ୍କ ପାଇଁ ମଟନ ତରକାରୀ ପହିଲି ରଜରେ। ଆମର ଡାଲମା, ଭାତ ଆଉ ବନ୍ଧାକୋବି ଭଜା ଅଛି। ସବୁ ସାଧା ସିଧା ଉପରେ ଆମର ରଜ ଯିବ ଏ ବର୍ଷ। ତୁ ଖାଇନେ, କଷା ଖାଇନେ। ହଁ।
ହୁଁ।
ମଟନ ତରକାରୀ ଆଜି ପ୍ରଥମ ରଜରେ ହେଲା ତମ ପାଇଁ ଖାସ୍। କେମିତିଆ ଲାଗିଲା?
ଭଲ ହେଇଛି।
ଭଲ ହେଇଛି। ପେଟେ ଭାତ ଖାଇଦେ। ହଁ, ଆଉ କଣ ଖାଇବାକୁ ଇଚ୍ଛା ହଉଛି? ରାତିରେ ତ ପିଠା ହବ ତମର ଆଉ।
ହୁଁ।
ଏଇନା ଖାଇଦିଅ, ପେଟେ ଖାଇଦିଅ।
କ୍ୟାମେରା।